କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପରିସର ମଧ୍ୟରେ ବିଡିଓ ସବ୍ୟସାଚୀ ସାହୁଙ୍କ ତତ୍ତ୍ୱାବଧାନରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ଶ୍ରୀ ସନ୍ତୋଷ କୁମାର ଲେଙ୍କା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ତହସିଲଦାର ବରିଆଲ ମୁର୍ମୁ, ଏବିଡିଓ ଓ ଦିବ୍ୟ ସିଂହ କହଁର, ବିଧାୟକ ପ୍ରତିନିଧି ତାରିଣୀ ପରିଛା, ମଣ୍ଡଳ ସଭାପତି ସନ୍ତୋଷ କୁମାର ପାତ୍ର, ସିଡିପିଓ ମଉନାବତୀ ପାତ୍ର, ବ୍ଲକ ଅଧ୍ୟକ୍ଷ ପ୍ରୀତମ ଚନ୍ଦ୍ର ପ୍ରଧାନ, ଏଇ ବଣ୍ଟି ଚୌଧୁରୀ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଓ ମୁଖ୍ୟ ଅତିଥିଙ୍କ ଦ୍ୱାରା ପଞ୍ଚାୟତ ଦିବସ କେବେ ପ୍ରତିଷ୍ଠା ହୋଇଥିଲା ଏବଂ ପଞ୍ଚାୟତର ଭୂମିକା କ'ଣ, ପଞ୍ଚାୟତ ମାଧ୍ୟମରେ ଜନସାଧାରଣ କିଭଳି ଭାବେ ଉପକୃତ ହୋଇପାରିବେ, ତାହା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ଗରିବ ନିଷ୍ପେଷିତ ବ୍ୟକ୍ତିଙ୍କୁ ଚୟନ କରାଯାଇ ଅତିଥି ଓ ମୁଖ୍ୟ ଅତିଥିଙ୍କ ଦ୍ୱାରା ଖାଉଟି କାର୍ଡ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିପିଡିଓ ସୁଶ୍ରୀ ସଙ୍ଗୀତା ନାୟକ ସଂଯୋଜନା କରିଥିବା ବେଳେ ବିପିଏମ୍ ଜୟଦେବ ପ୍ରଧାନ ପରିଚାଳନା କରିଥିଲେ।
ସର୍ବୋପରି ବିଡ଼ିଓ ବହୁତ ସ୍ୱାଗତ କରୁଛି। ଏଇଟା ଯୁଗାନ୍ତକାରୀ ପଦକ୍ଷେପ। ଆଜି ରେସନ କାର୍ଡ଼ ନୂତନ କରି ଯେଉଁ ପ୍ରସ୍ତୁତ କରିଛନ୍ତି, ତାକୁ ସମସ୍ତଙ୍କୁ ଆଜି ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ଏଇଟା ମୁଁ ଅନୁରୋଧ କରୁଛି, ସମସ୍ତ ହିତାଧିକାରୀ ଏହାକୁ ସୁବିନିଯୋଗ କରିବେ। ଯେଉଁମାନେ ବଞ୍ଚିତ ଅଛନ୍ତି ବର୍ତ୍ତମାନର ଯଦି ସର୍ବେକ୍ଷଣରେ, ସେମାନେ ଆଗାମୀ ଦିନରେ ସେମାନଙ୍କୁ ସୁଚାରୁ ରୂପେ ସର୍ବେକ୍ଷଣ କରନ୍ତୁ ଏବଂ ସମସ୍ତଙ୍କୁ
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଉଦ୍ବୋଧନ ଦେଲେ, ଗାଁ ଗାଁରେ କେମିତି ବିକାଶ ହେବ, ପଞ୍ଚାୟତ ସୁଦୃଢ଼ ହେଲେ ବ୍ଲକ ସୁଦୃଢ଼ ହେବ, ବ୍ଲକ ସୁଦୃଢ଼ ହେଲେ ଜିଲ୍ଲା, ଜିଲ୍ଲା ସୁଦୃଢ଼ ହେଲେ ରାଜ୍ୟ ସୁଦୃଢ଼ ହେବ। ଏ ଉପରେ ସମସ୍ତ ଗ୍ରାମାଞ୍ଚଳରେ ବିକାଶ ହେବ, ଏ ଉପରେ ମଧ୍ୟ ଆଲୋଚନା ହେଇଥିଲା।
ଆଜି ସରକାର ଆମ ବିଭିନ୍ନ ରାସନ କାର୍ଡ଼ ବି ଦିଆହେଉଛି। ନୂଆ ରାସନ କାର୍ଡ଼ ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କୁ ଦିଆହେଉଛି। ଆଉ ଆଗାମୀ ଦିନରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆହେବାର ବ୍ୟବସ୍ଥା ଅଛି। ତା ସହିତ ଆମେ ରାଇକିଆରେ ଗୋଟେ ଷ୍ଟାଡ଼ିୟମ୍ ବି ସରକାରଙ୍କ ତରଫରୁ ଆମକୁ ଅନୁମୋଦନ କରାଯାଇଛି, ଯେଉଁଟାକି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯାହାଫଳରେ କି ଆମର ରୁରାଲ୍ ୟୁଥ୍ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଖେଳି ମାନେ ଷ୍ଟାଡ଼ିୟମ୍ ଅଭାବରୁ ଖେଳିବାରେ ବଞ୍ଚିତ ହେଉଥିଲେ, ସେମାନେ ବି ତାଙ୍କର ସ୍ପୋର୍ଟସ୍ ଆକ୍ଟିଭିଟି କରିପାରିବେ ଆଉ ସେଥିରେ ଉପକୃତ ହୋଇପାରିବେ।
ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।